ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନ ମ୍ୟାରିନେଟ୍ ପାଇଁ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି, ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରି ନେଉଛି, କିଛି ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରିନେବି, କିଛି ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଏଠି ଚିକେନ ମସଲା ଏବଂ ମିଟ୍ ମସଲା ଦୁଇଟାକୁ ଏଡ଼୍ କରିଛି, କିଛି ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ବାଉଲ ଆମର ଦହିକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ 6 ସ୍ପୁନ୍ ବଡ଼ ସ୍ପୁନ୍ ଦହି ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଲୁଣକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏହାକୁ ଗୋଳେଇକି ଢାଙ୍କୁଡ଼ି ଦେଇକି ସାଇଡ଼୍ରେ ଏହାକୁ ରଖିନେବା। ବର୍ତ୍ତମାନ କ'ଣ କରିବା ନା ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ କିଛି ପିଆଜ, ଜିରା ଆଉ କିଛି ପୁଦିନା ପତ୍ରକୁ ବହୁତ ଭଲ ଭାବରେ ବାଟି ରଖିନେବି। ବର୍ତ୍ତମାନ ତା'ର ପ୍ରୋସେସ୍ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ କିଛି ତେଲ, କିଛି କାଟିକି ରଖିଥିବା ଆମର କଞ୍ଚା ଲଙ୍କା ଏଡ଼୍ କରିବା ପରେ ବାଟିକି ରଖିଥିବା ଆମର ପିଆଜ, ପୁଦିନା ଏବଂ ଜିରାର ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ଟିକେ ଭାଜି ହେଇସାରିବା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଏଡ଼୍ କରିନେବା। ଚିକେନକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା, ଯାହାଫଳରେ ଆମର ୟାର ସବୁ ମସଲା ବହୁତ ଭଲ ଭାବରେ କୁକ୍ ହେଇଯିବ। ଗୋଳେଇ ସାରିବା ପରେ ୟାକୁ ଲିଡ଼୍କୁ କଭର୍ କରିକି ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଚିକେନରୁ ପାଣି ବାହାରି ଆସିଛି, ଯେତେ ସବୁ ମଏଶ୍ଚର ଅଛି ବାହାରି ଆସିଛି। ଏଭଳି ଭାବରେ ମଝିରେ ମଝିରେ ଗୋଳେଇ ନେଉଥିବା। ଗୋଳେଇ ନେବା ପରେ ଆମର ଚିକେନଟି ବହୁତ ଭଲ ଭାବରେ ଇଭେନଲି କୁକ୍ ହେବ ଏବଂ ସବୁ ସାଇଡ଼ରୁ କୁକ୍ ହେବ। ଦେଖନ୍ତୁ, ଆମର ଚିକେନର ଯେତେ ସବୁ ମଏଶ୍ଚର ସୋକ୍ ହେଇସାରିଲାଣି। ଦରକାର ମୁତାବକ ମୁଁ ଏଥିରେ ପାଣିକୁ ଏଥିରେ ଏଡ଼୍ କରିନେଲି। ଆପଣଙ୍କର ଯଦି ଲୁଣ ଦରକାର ତାହେଲେ ଲୁଣକୁ ମଧ୍ୟ ଏଡ଼୍ କରିନେବେ, କାହିଁକିନା ଆମର ମ୍ୟାରିନେସନ୍ ସମୟରେ ଲୁଣକୁ ବର୍ତ୍ତମାନ ଏଡ଼୍ କରାହେଇଛି। ବର୍ତ୍ତମାନ ହେଇ ଆସିଲାଣି। ମୁଁ କିଛି ଅଳ୍ପ ଚିକେନ ମସଲା, କିଛି ମିଟ୍ ମସଲାକୁ ମିଶାଇକି ଏଥିରେ ଏଡ଼୍ କରି ନେଉଛି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବି। ବହୁତ ଭଲ ଭାବେ ପ୍ରିପେୟାର ହେଇସାରିଲାଣି। ଶେଷରେ ମୁଁ କିଛି ଧନିଆ ପତ୍ରକୁ ଏଥିରେ ଏଡ଼୍ କରିନେବି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିକେନ କଷା।